ଆଉ ଏ ରାମର ପୋଷ୍ଟର। ହାଇ ଗାଇଜ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ଆସି ପହଞ୍ଚିଯାଇଛି କେଶରୀ ହଲ୍ ପାଖରେ ରାମ ଫିଲ୍ମ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଫିଲ୍ମଟା କ'ଣ କେମିତି ହେଇଛି। ଫିଲ୍ମ ଦେଖି ସାରିଲା ପରେ ଫୁଲ୍ ରିଭ୍ୟୁ ଦେବି, ଆକ୍ଚୁଆଲି ରିଭ୍ୟୁ ଦେବି। ଭଲ ହେଇଥିଲେ ଭଲ କହିବି, ଖରାପ ହେଇଥିଲେ ଖରାପ କହିବି। ଭଲକୁ ଖରାପ କହିବିନି ନା ଖରାପକୁ ଭଲ କହିବିନି। ଯେମିତି ଆଗ ବ୍ଲଗ୍ରେ ମାଲ୍ୟଗିରି ରିଭ୍ୟୁରେ କହିଥିଲି, ଫିଲ୍ମ ଯେମିତି ହେଇଥିଲା ସେଇଭଳି କହିଥିଲି। ଆଉ ଲୋକମାନେ ବହୁତ ଲୋକ ବହୁତ ସପୋର୍ଟ କଲେ ଆଉ ବହୁତ କିଛି ଲୋକ ଖରାପ କମେଣ୍ଟ ବି କରିଥିଲେ। ତ ଫିଲ୍ମକୁ ମୁଁ କେବେ ଖରାପ କହିନି କି ମାଲ୍ୟଗିରି ଖରାପ ହେଇଛି ବୋଲି ସେମିତି କିଛି ମୁଁ କହିନି। ମୁଁ କହିଲି ଫିଲ୍ମ ଠିକ୍ଠାକ୍ ଅଛି, ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଏଇସବୁ କହିଛି। କିନ୍ତୁ ଫିଲ୍ମ ମୁଁ କହିନି ଖରାପ ହେଇଛି, ଯାଅ ନା ଦେଖ ନା, ଏମିତି କହିନି। ମୁଁ କହିଛି ଫିଲ୍ମ ଠିକ୍ଠାକ୍ ଅଛି, ଭଲ ଅଛି, ଯାଆନ୍ତୁ ଦେଖନ୍ତୁ। ମୋତେ ଯେମିତି ଲାଗିଥିଲା ସେମିତି ମୁଁ କହିଥିଲି, ମୋର ପର୍ସନାଲ୍ ଓପିନିଅନ୍ ଦେଇଥିଲି। ତ କାହାକୁ କେମିତି ଲାଗିପାରେ। ତ ଚାଲନ୍ତୁ ଏବେ ଦେଖିବା ଫିଲ୍ମ କ'ଣ କେମିତି ଅଛି। ଦେଖି ସାରିଲା ପରେ ଫୁଲ୍ ରିଭ୍ୟୁ ଦେବି କ'ଣ କେମିତି ହେଇଛି। ତ ଚାଲନ୍ତୁ ଯିବା। ଆଉ ଇଏ ହେଲା କେଶରୀ ହଲ୍ ବାହାର ନଜାରା କିଛି ଏଇଭଳି। ଆଉ ଏଇଠାରେ ଗୋଟେ ହିଁ ଶୋ ପଡ଼ିଛି ରାମର 11:30ରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଫିଲ୍ମଟା କ'ଣ କେମିତି ଅଛି। ଆଉ ଏ ରାମର ପୋଷ୍ଟର। ଏବେ ଇଣ୍ଟରଭାଲ୍ ହେଲା, ତ ଦେଖନ୍ତୁ ଲୋକଙ୍କର ଭିଡ଼ ଏଇଭଳି କିଛି। ତ ଚାଲନ୍ତୁ ବାହାରୁ ଟିକେ ବୁଲି ଆସିବା, ତାପରେ ଫିଲ୍ମ ଦେଖିବା। ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ଜଣାପଡ଼ିବ କ'ଣ କେମିତି ହେଇଛି। ଆଉ ଲୋକମାନେ ଜୋରଦାର ଫଟୋ ଉଠାଉଛନ୍ତି। ଆଉ କେଶରୀ ହଲ୍ ଭିତରର ନଜାରାଟା ଦେଖନ୍ତୁ ସେଇଭଳି। ଦଶହରାରେ ଦୁଇଟା ତ ମୁଭି ଦେଖିଦେଲେ, ମାଲ୍ୟଗିରି ଆଉ ରାମ। ଆଉ କଟକ ମୁଭିଟା ବାକି ରହିଲା, ଦେଖିବା କ'ଣ କେମିତି ଅଛି। ଆଉ ଟାଇଗର 3 ବି ବହୁତ ଜଲ୍ଦି ଆସୁଛି ସଲମାନ ଖାନର, ଏଇଠି ପଡ଼ିବ।
पर ऐसा धमाका होगा कि पूरी दुनिया देखी।
ଭାଇ, କ'ଣ କେମିତି ଲାଗିଲା ତମ ଫିଲ୍ମଟା?
ଖାଲି ଭାଇ
କିନ୍ତୁ ସେଇ ଗପର ସେଇ କଥା ମୋ ମୁଣ୍ଡକୁ
ଭଲ ଲାଗିଲା। ଆଉ କିଛି ଅନୁଭବ ଭାଇଙ୍କୁ ଦେଖିବାକୁ କେବଳ ଆମେ ଆସୁଛୁ, ଆଉ ମାନେ ଆଉ କିଛି କଥା।
ବେଳେବେଳେ ଯେମିତି ଗୋଟେ ଗପ ବହି ପଢିଲେ ନିଜ ଗପ ପରିକା ଲାଗେ, ସେମିତି।
ତ ଭାଇ, ତମର? ଫିଲ୍ମ ପୁରା
It's a divine coincidence.
ଯେମିତି ଦେଖିଲେ ସେ ଭାଇମାନେ କ'ଣ କହିଲେ, ତାଙ୍କର ରିଭ୍ୟୁଟା ଦେଲେ। ଫିଲ୍ମ ଶେଷ ହେଇଗଲା, ଏବେ ଯାଉଛୁ। ଫାଇନାଲ୍ ଫିଲ୍ମ ଦେଖି ଏବେ ବାହାରକୁ ଆସିଗଲେ। ଫିଲ୍ମ କ'ଣ କେମିତି ହେଇଛି ପୁରା ରିଭ୍ୟୁଟା ଘରେ ଯାଇକି ଦେବା। ତ ଚାଲନ୍ତୁ, ମୁଁ ଏବେ ଘରେ ପହଞ୍ଚିଲା ପରେ କହିବି କ'ଣ କେମିତି ହେଇଛି, ଆକ୍ଚୁଆଲି କ'ଣ କେମିତି ହେଇଛି ଘରେ ପହଞ୍ଚିଲା ପରେ କହୁଛି। ଆଉ ମୋ ପାଖରେ ବସିଥିବା କିଛି ଭାଇଙ୍କ ଠାରୁ ତ ରିଭ୍ୟୁ ଶୁଣିଲେ, ସେମାନେ କ'ଣ କହିଲେ, ତ ମୋର ଓପିନିଅନ୍ଟା କ'ଣ ଅଛି, ତ ଚାଲନ୍ତୁ ଘରେ ଯାଇ ଜଣାଉଛି କ'ଣ କେମିତି ହେଇଛି। ତ ଚାଲନ୍ତୁ ଯିବା। ଆଉ ତ ଏବେ ଆସି ମୁଁ ପହଞ୍ଚିଗଲି ଘରେ। ତ ଏବେ ଆମେ ଡିସ୍କସନ୍ କରିବା ଫିଲ୍ମ ବିଷୟରେ, ରାମ ମୁଭି। ଆଉ ରାମ ମୁଭି ବିଷୟରେ ମୁଁ କ'ଣ କହିବି, ମୋ ପାଖରେ ତ ଦୁଇ ଜଣ ଭାଇ ବସିଥିଲେ, ଆଉ ସେମାନଙ୍କର ଓପିନିଅନ୍ କ'ଣ ଥିଲା, ତାଙ୍କର ରିଭ୍ୟୁ କ'ଣ ଥିଲା, ଆପଣମାନେ ତ ଶୁଣିଲେ। ତ ମୁଁ ଏତିକି ଖାଲି କହିବି, କେବଳ ଅନୁଭବ ଭାଇଙ୍କର ଏଣ୍ଟ୍ରି ଥିଲା ବୋଲି ବହୁତ କିଛି ଲୋକ ଆସିଥିଲେ ସେଥିପାଇଁ ହିଁ ଦେଖିବାକୁ, ନହେଲେ ବାକି ତ ପ୍ରାୟ ସିଟ୍ ଖାଲି ଥିଲା, ବହୁତ କମ୍ ଲୋକ ଥିଲେ। ଆଉ ଫିଲ୍ମ ମୁଁ ବି ଯାଇଥିଲି ସେଇ ସକାଶେ କେବଳ ଅନୁଭବ ଭାଇଙ୍କ ଏଣ୍ଟ୍ରି ଥିଲା, କାହିଁକିନା ଦଶହରାର ଅନୁଭବ ଭାଇଙ୍କ ଫିଲ୍ମ ଆସୁନି ଯେହେତୁ, କହିଲେ ଏଥିରେ କିଛି ସିନ୍ ଥିବ ଦେଖିବା। ତେବେ ଏତେ କିଛି ସିନ୍ ନଥିଲା, ବହୁତ କମ୍ ଥିଲା। ତ ଫିଲ୍ମ ଷ୍ଟୋରି ଏତେ କିଛି ଖାସ୍ ନାହିଁ ନା, ଷ୍ଟୋରି ଲାଇନ୍ ପୁରା ବେକାର ଅଛି ଆଉ ବହୁତ ବୋରିଂ ବୋରିଂ ଅଛି ଫିଲ୍ମ। ମାନେ ବହୁତ ବହୁତ କିଛି କିଛି ଜାଗାରେ ତୁମକୁ ଏତେ ବୋରିଂ ଲାଗିବ, ଉଠିକି ପଳେଇ ଆସିବାକୁ ଇଚ୍ଛା ହେବ, ମାନେ ବହୁତ ବୋରିଂ ଲାଗିଲା ମୋତେ। ତ ବାକି ଆକ୍ସନ୍ ସିନ୍ ଗୁଡ଼ା ବହୁତ ବଢ଼ିଆ ଅଛି। ଅରିନ୍ଦମର ଆକ୍ସନ୍ ଜବରଦସ୍ତ କରିଛି ଅରିନ୍ଦମ, ବଡି ଫଡି ଜବରଦସ୍ତ କରିଛି ଆଉ ଆକ୍ସନ୍ ସିନ୍ ଗୁଡ଼ା ବି ବହୁତ ବଢ଼ିଆ କରିଛି। ତ ମୋର ଥିଲା ଇଏ ପର୍ସନାଲ୍ ଓପିନିଅନ୍, ମୋତେ ଯେମିତି ହିଁ ଲାଗିଲା ମୁଁ ସେମିତି ହିଁ କହିଲି। ତ ରାମ ମୁଭି ଅପେକ୍ଷା ମାଲ୍ୟଗିରି ମୁଭି, ମାନେ ଦୁଇଟା ଓଡ଼ିଆ ମୁଭି ଭିତରେ ଯଦି କମ୍ପେୟାର କରିବା, ରାମ ମୁଭି ଅପେକ୍ଷା ମାଲ୍ୟଗିରି ମୁଭିଟା ବେଟର୍ ରହିବ। କିନ୍ତୁ ରାମ ମୁଭି ପୁରା ମୋତେ ଏତେ ଖାସ୍ ଲାଗିଲାନି। ଆପଣମାନଙ୍କୁ କ'ଣ ଲାଗିପାରେ, ମୋର ଏ ପର୍ସନାଲ୍ ଓପିନିଅନ୍, ତ ଆପଣମାନଙ୍କୁ କ'ଣ ଲାଗିପାରେ। ତେଣୁକରି ଦଶହରା ଯେହେତୁ ରିଲିଜ୍ ହେଇଛି, ତ ଯାଆନ୍ତୁ ନିହାତି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆପଣମାନଙ୍କୁ କ'ଣ କେମିତି ଲାଗିବ। ମୋତେ ଭଲ ଲାଗିଲାନି, ଆପଣମାନଙ୍କୁ ବି ଲାଗିପାରେ। ତ ଏଇଠୁ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।